ପାକିସ୍ତାନରେ ରହିଛି ସବୁଠାରୁ ଦାମୀ ଘର, ଯିଏ ଅମ୍ବାନୀଙ୍କ ଆଣ୍ଟିଲିଆକୁ ଦେଉଛି ଟକ୍କର। ପାକିସ୍ତାନର ରାଜଧାନୀ ଇସଲାମାବାଦର ଗୁଲବର୍ଗ ଗ୍ରୀନ୍ ଅଞ୍ଚଳରେ ଅବସ୍ଥିତ ରୟାଲ ପ୍ୟାଲେସ୍ ହାଉସ୍ ହେଉଛି ପାକିସ୍ତାନର ସବୁଠାରୁ ମହଙ୍ଗା ଘର। ରୟାଲ ପ୍ୟାଲେସ୍ ହାଉସ୍ର ମୂଲ୍ୟ ହେଉଛି 125 କୋଟି ପାକିସ୍ତାନୀ ଟଙ୍କା, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 37.5 କୋଟି ଟଙ୍କା ଅଟେ। ଏହାର ଅର୍ଥ ଆଣ୍ଟିଲିଆ ଅପେକ୍ଷା ଏହି ଘର ଶସ୍ତା ଅଟେ, କିନ୍ତୁ ଏହି ରୟାଲ ପ୍ୟାଲେସ୍ ଆଣ୍ଟିଲିଆକୁ ଟକ୍କର ଦେଉଛି। ରୟାଲ ପ୍ୟାଲେସ୍ ହାଉସ୍ ହେଉଛି ଏକ ସୁନ୍ଦର ଫାର୍ମ ହାଉସ୍, ଯାହା 5058 ବର୍ଗ ମିଟର ସ୍କୋୟାରରେ ନିର୍ମାଣ ହୋଇଛି। ଏହି ଘରେ ଏକ ବିଶାଳ କାର ଗ୍ୟାରେଜ ଏବଂ ୱାଟରଫଲ୍ ସହିତ ଏକ ସୁଇମିଂ ପୁଲ୍ ମଧ୍ୟ ରହିଛି। ଅନ୍ୟାନ୍ୟ ବୈଶିଷ୍ଟ୍ୟ ବିଷୟରେ କହିବାକୁ ଗଲେ, ପାକିସ୍ତାନର ସବୁଠାରୁ ଏହା ଦାମୀ ଘର ଅଟେ। ଏହି ଘରେ ଫିଟନେସ୍ ଉପକରଣ ଏବଂ ଥିଏଟର ସହିତ ଏକ ଜିମ୍ ମଧ୍ୟ ରହିଛି। ଏହି ଘରେ ଏକ ଆରାମଦାୟକ ଲାଉଞ୍ଜ ଏରିଆ ମଧ୍ୟ ରହିଛି। ଘରର ମାଲିକ କଥା ଯଦି କୁହାଯାଏ, ବର୍ତ୍ତମାନ ସୁଦ୍ଧା ଏହି ଘରକୁ କେହି ବି କିଣି ନାହାନ୍ତି। ଲ୍ୟାଣ୍ଡ ପୋର୍ଟାଲ ଅନୁଯାୟୀ ଏହି ଘର ବିକ୍ରି ପାଇଁ ଉପଲବ୍ଧ ହୋଇଛି। ତେବେ ଏହି ରୟାଲ ପ୍ୟାଲେସରେ 10ଟି ବେଡରୁମ୍ ରହିଛି। ଅନ୍ୟ ଏକ ବିଶେଷ କଥା ହେଉଛି, ଏହି ଘରେ 10ଟି ବେଡରୁମ୍ ସହ ଛଅଟି ବାଥରୁମ୍ ରହିଛି। ଏହି ସମସ୍ତ ସୁବିଧା ସହିତ ଏହି ଘର କୌଣସି ବିଳାସପୂର୍ଣ୍ଣ ହୋଟେଲଠାରୁ କମ୍ ନୁହେଁ, କିନ୍ତୁ ଏହି ଘର ଅମ୍ବାନୀଙ୍କ ଆଣ୍ଟିଲିଆ ଠାରୁ ଶସ୍ତା ଅଟେ। ଗରିବ ଦେଶ ପାକିସ୍ତାନକୁ କୁହାଯାଉଥିବା ବେଳେ ସେଠାରେ ରହିଛି ଏକ ଦାମୀ ବଙ୍ଗଳା, ଯାହାର ମୂଲ୍ୟ ହେଉଛି 125 କୋଟି ପାକିସ୍ତାନୀ ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।